ଆଜିକାଲି ଲୋକମାନେ ବହୁତ ହଇରାଣ ହଉଛନ୍, କାଏଁ ସୁବିଧା ମାନେ ନାଇଁ କରିପାରବା, ନିଜରଟା ନିଜେ ଜାନି ନାଇଁ ପାରବା ଭଲ୍ ଜିନିଷଟା କାଣା। ତ ଆପଣ ଯଦି ପିଏମ୍ କିଷାନ, ସିଏମ୍ କିଷାନ, ସୁଭଦ୍ରା ପଇସା, ଭତ୍ତା ପଇସା, ଯାଏତିର ପଇସା ବି ଆପଣ ଆଗୁଆ ପାଇବା ଲାଗି ଚାହୁଁଛନ୍ ବୋଲେ ଆପଣଙ୍କ ପାଖେ ଐରଟେଲ ପେମେଣ୍ଟ ବ୍ୟାଙ୍କ ଥିବା କଥା। ଆର୍ ଐରଟେଲ ପେମେଣ୍ଟ ବ୍ୟାଙ୍କ ଜାଣିଥିବେ, ଭତ୍ତା ପଇସା ହଉ, ସୁଭଦ୍ରା ପଇସା, ଯେତେବେଲେ ପଇସା ପଠାସନ୍ ସରକାର, ତ ଫଟାଫଟ ଆଗଲି ପଲେଇ ଆଇସି ତ ଐରଟେଲ ପେମେଣ୍ଟ ବ୍ୟାଙ୍କ କି। ତ ଆମେ ନିଜର ମୋବାଇଲ ମାଧ୍ୟମରେ କେନ୍ତା ଖୁଲମା, ସେ ବିଷୟରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତେଇଦେବି। ଘରେ ବସିକି ନିଜର ମୋବାଇଲ ନେ ଖୋଲି ପାରବେ, ଆରାମସେ ନିଜେ କରିପାରବେ ଆଜ୍ଞା। ତ ଏଥିର୍ଲାଗି ଆପଣ ପାଖେ ଗୋଟେ ପାନ୍ କାର୍ଡ ଥିବା କଥା ଆର୍ ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ଥିବା କଥା। ଏତ୍କି ଯଦି ଅଛେ ବୋଇଲେ ଆରାମସେ ଆପଣମାନେ ଆବେଦନ କରବେ ଆଜ୍ଞା। ତ ଆସନ୍, ମୁଇଁ ବତେଇ ଦଉଛେ ଆପଣ କେନ୍ତା ଆବେଦନ କରବେ, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତେଇଦେବି। ହଁ ଆଜ୍ଞା, ଆର୍ ଗୋଟେ କଥା ମନେ ରଖିଥନ୍, ତାର ଲିଙ୍କଟା ଆମ ଡେସ୍କ୍ରିପସନରେ ଦେଇଛେ। ମୁଇଁ ଯେନ୍ ଲିଙ୍କଟା ଦେଇ ଦେଇଛେ, ସେ ଲିଙ୍କରେ କରବେ, ଅଲଗା ଦି କଲେ ଆପଣ କିଛି ଫାଇଦା ନାଇଁ ପାଉନ୍। ଆର୍ ଇନା ବୋନସ୍ ପଏଣ୍ଟ ବି ପାଇବେ ଆଜ୍ଞା, ଯେନ୍ଟାକି ଆମର ଐରଟେଲ ପେମେଣ୍ଟ ବ୍ୟାଙ୍କ ନିଜେ ଯଦି ଖୋଲୁଛନ୍, ମୋର ଯେନ୍ ଭିଡ଼ିଓ ତଲେ ଲିଙ୍କ ଅଛେ, ସେନେ ଯାଇକି କରବେ। ଅଲଗା ଦି କଲେ ଆପଣମାନେ ହଇରାଣରେ ପଡ଼ବେ, ଲାଷ୍ଟ ଆପଣ କିଛି ବି କରି ନାଇଁ ପାରନ୍। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍, ଭିଡ଼ିଓ ତଲେ ଲିଙ୍କ ଅଛେ, ଯାଇକି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଆରାମସେ ଆବେଦନ କରନ୍। ଆସନ୍, ମୁଇଁ ବତେଇ ଦଉଛେ ଆପଣମାନେ କେନ୍ତା ହିସାବେ ଆବେଦନ କରବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଲାଇକ୍ ଭିଡ଼ିଓ କରନ୍, ଆର୍ ଯେତେ ବି ଯେନ୍ ମା ମାନେ ସୁଭଦ୍ରା ଆପଣ ପଇସା ପାଇ ନାଇଁ ପାରବା, ଡିବିଟି ପ୍ରୋବ୍ଲେମ୍ ଅଛେ, ସେମାନଙ୍କ ପାଖେ ଭିଡ଼ିଓଟା ପଠେଇ ଦିଅନ୍, ସେମାନେ ଆରାମସେ ଖୋଲି ପାରବେ ନିଜର ମୋବାଇଲ ଥି ଆଜ୍ଞା। ଆମର ଭିଡ଼ିଓ ତଲେ ଲିଙ୍କ ଅଛେ, ସେ ଲିଙ୍କରେ ଯେତେବେଲେ କ୍ଲିକ୍ କରୁଛନ୍, ଆପଣଙ୍କର ପ୍ଲେ ଷ୍ଟୋରକେ ପଲେଇ ଯିବା। ପ୍ଲେ ଷ୍ଟୋର ନେ ଏଇଭଳିଆ ଆପଣଙ୍କର ଆସିଯିବା, ଐରଟେଲ ପେମେଣ୍ଟ ବ୍ୟାଙ୍କର ଗୋଟେ ଆପ୍ ଆସିଯିବା। ସେ ଆପ୍ଟାକେ ଆପଣମାନେ ଓପନ୍ କରବେ। ଓପନ୍ କଲା ପରେ ଇନେ ଆପଣଙ୍କର ନିଜର ମୋବାଇଲ ନମ୍ବର ଦେବେ ଆଜ୍ଞା। ଇନେ ଆପଣଙ୍କର ପ୍ରଶ୍ନ ଉଠବା ଯେ ଆମରଟା ଏୟାରଟେଲ୍ ସିମ୍ ନେଇ ସେ ଜିଓ ସିମ୍ ହେଲେ ହେବା କି ନାଇଁ ବୋଲି। ଆପଣ ଏୟାରଟେଲ୍ ସିମ୍ ରଖିଥନ୍ କି ଜିଓ ସିମ୍ ରଖିଥନ୍ କି ବିଏସ୍ଏନ୍ଏଲ୍ ରଖିଥନ୍ କି ଭୋଡାଫୋନ୍ ରଖିଥନ୍ କି ଘୋଡ଼ାଫୋନ୍ ରଖିଥନ୍ କି ଯାହା ବି ରଖିଥନ୍, ଆରାମସେ ଆପଣଙ୍କର ସେ ନମ୍ବରଟି ଆରାମସେ ହେଇପାରବା ଆଜ୍ଞା। ତାପରେ ମୋବାଇଲ ନମ୍ବରଟା ଇନେ ଆପଣ ଭରିଦେବେ, ଆର୍ ଯେନ୍ ନମ୍ବରଟା ଦେବେ ସେ ନମ୍ବରକେ ଗୋଟେ ଓଟିପି ଯିବା, ସେ ଓଟିପିଟା ଭରିଦେଇକି ସବମିଟ୍ କରବେ ଆଜ୍ଞା। ଓଟିପି ଦେଇକି ସବମିଟ୍ କଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ପଲେଇ ଆସବା, welcome ଲେଖବା। ତାପରେ ଆଜ୍ଞା ଆପଣ ଟିକେ ଅପେକ୍ଷା କରବେ। କଲା ପରେ ଆପଣକେ ଏଲାଉ ଅପସନ୍ ମାରବା। ଇ ଯେନ୍ ଏଲାଉ ଅପସନ୍ ରହୁଛେ, ଆପଣମାନେ କାଇଁ କରବେ, ଇ ଉପରେ ଟିକେ ହ୍ୱାଇଲ୍ ୟୁଜିଂ ଦ ଆପ୍ ଲେଖି କରବେ, ଇନେ ଆପଣମାନେ ଏଲାଉ ଅପସନ୍ରେ ଏଲାଉ କରିଦେବେ ଆଜ୍ଞା। ଅପସନ୍ ଖୁଲଲା ପରେ ଦେଖୁନ୍, ଏବେ ଆପଣକେ କେତେ ଟଙ୍କା ଇଣ୍ଟରେଷ୍ଟ ମିଲବା ନା, ଆପଣକେ 6.5% ଇଣ୍ଟରେଷ୍ଟ ଆପଣଙ୍କ ସେଭିଂ ଆକାଉଣ୍ଟରେ ଆପଣମାନେ ଇଣ୍ଟରେଷ୍ଟ ପାଇପାରବେ, ଫୋନ୍ ପେ, ଗୁଗଲ ପେ ସବୁ ଚଲେଇ ପାରବେ ଆଜ୍ଞା। ତ ଇନର ଲାଗି ଆପଣଙ୍କ ଆକାଉଣ୍ଟ ଓପନ୍ କରବା ଲାଗି କାଣା ଲେଖିଛେ? ଓପନ୍ ଆକାଉଣ୍ଟ ଲେଖା ହେଇଛେ। ଦେଖୁନ୍, ଆପଣଙ୍କର ମୁଇଁ ଯେନ୍ତା ରେଡ୍ ଚିହ୍ନ ବତେଇ ଦଉଛେ, ଓପନ୍ ଆକାଉଣ୍ଟ, ଇ ଜାଗାରେ ଆପଣ ହାତକେ କ୍ଲିକ୍ କରବେ। କଲା ପରେ ଦେଖୁନ୍, ଇନେ ଆପଣକେ ପହଲା ଅପସନ୍ଟେ ହଉଛେ ଏଣ୍ଟର ଡକୁମେଣ୍ଟ ଡିଟେଲ, ମାନେ ପାନ୍ ନମ୍ବର, ଆପଣ ପାନ୍ କାର୍ଡ଼ରେ ଯେନ୍ ନମ୍ବରଟା ଥିବା ସେ ପାନ୍ କାର୍ଡ଼ ନମ୍ବର ଦେବେ। ତାପରେ ଆଧାର ନମ୍ବର ଯେନ୍ ଅଛେ, ଆଧାର ନମ୍ବରଟା ଏଣ୍ଟର କରିଦେବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନ ତଲେ ଅଛେ, ଇନେ ଆପଣମାନେ ସିଲେକ୍ଟ କରବେ। ମନେ ରଖନ୍, ଇନେ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହ ଯେନ୍ ନମ୍ବରଟା ଲିଙ୍କ ଥିବା, ସେ ନମ୍ବର ଗୋଟେ ଓଟିପି ଯିବା ଆଜ୍ଞା। ଏଇଟା ଭରି ଦେଇ ସାରିଲା ପରେ ଆପଣଙ୍କର ପଲେଇ ଆସବା ଏଇ ଭଳିଆ ଆଜ୍ଞା, ଯେନ୍ଟା କି ଆପଣଙ୍କର face verification, complete face verification ମାଗବା। ତ ଇନେ କାଁ କରବେ, ଫେସ୍ ଭେରିଫିକେସନ୍ ମାଗବା ଆଗରୁ ଆପଣକେ ପ୍ଲେ ଷ୍ଟୋରରେ ଆଉ ଗୁଟେ ଆପ୍ଟା ଡାଉନଲୋଡ୍ କରବା ପଡ଼ବା। ସେ ଆପ୍ର ନାଁ କହିଦଉଛେ, ଫେସ୍ ଆଧାର ସର୍ଭିସ ଆଜ୍ଞା। ଆସନ୍, ମୁଇଁ କହିଦଉଛେ ଆପଣ କି ଆପଣଙ୍କର ମୋବାଇଲରେ ପଲେଇ ଆସବେ, ଫେସ୍ ଆଧାର ସର୍ଭିସ ଲେଖବେ। ମନେ ରଖନ୍, ଇ ଯେନ୍ ଆପ୍ଟା ଓପନ୍ ନାଇଁ ହୁଏ, କେବଳ ଡାଉନଲୋଡ୍ ହେଇକରି ଥିବା, ଫେସ୍ ଆଧାର ସର୍ଭିସ ଆପଣମାନେ ଓପନ୍ କରିଦେବେ, ଡାଉନଲୋଡ୍ କରିଦେବେ। ସାରିଲା ପରେ ଆପଣଙ୍କର ଯେନ୍ ଇ ଭଳିଆ ଦେଖାବା, ଆପଣଙ୍କର ନିଜର ଫଟୋଟା ଆପଣମାନେ ସ୍କାନ୍ କରବେ, କିନ୍ତୁ ଲାଇଟ୍ ଉକିଆରେ କରବେ ଟିକେ, ଆଉ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଟିକେ ଧଲା କାନ୍ଥ ଗୋଟେ ଠିଆ ଉଠିକି ଫଟୋ ଆପଣଙ୍କର ସେଲ୍ଫି ନେବେ ଆଜ୍ଞା। ଦୁଇଥର ସେଲ୍ଫି ନେଲେ ଆପଣଙ୍କର ଆକାଉଣ୍ଟଟା ଓପନିଂ ହେଇଯିବା। ପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ଆସବା, ରେଜିଷ୍ଟର ସେଲ୍ଫ ଲେଖବା, ଭେରିଫିକେସନ୍ ଆଧାର ଲେଖବା, ଏଇ ସବୁ ଡିଟେଲଟା ଆପଣଙ୍କର ଗୋଟେ ଗୋଟେ ଶୋ ହେଇଯିବା। ଗୋଟେ ଗୋଟେ ଶୋ ହେଲା ପରେ ତାପରେ କାଁ କରବେ ଆପଣ? କଣ୍ଟିନ୍ୟୁ ତଲେ ଦେଇଛେ ଅପସନ୍, କଣ୍ଟିନ୍ୟୁ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା। ଆପଣକେ ତିନ୍ ପ୍ରକାର ଅପସନ୍ ଦେବା। ଯଦି ଆପଣଙ୍କର ଆଗରୁ ଯଦି ମୋବାଇଲ ନମ୍ବର ଲିଙ୍କ ଅଛେ ବୋଲେ ମୋବାଇଲ ନମ୍ବରରେ ଭେରିଫିକେସନ୍ କରିପାରବେ, ୟୁଜର ନେମ୍ରେ କରିପାରବେ। ତ ସମସ୍ତଙ୍କର ଡିଜି ଲକର୍କେ ଏଇଟା ଓପନ୍ ହେଇଯାଇସି। ତ ଇନେ ଅଦର ଆଇଡି ଦେଇଛେ, ତ ଇନେ ଅଦର ଆଇଡି ନେ ସିଲେକ୍ଟ କରବେ, ଯେନ୍ଟା କି ଆପଣ ଅଦର ଆଇଡି ଜାଗାରେ ଆପଣମାନେ କାଣା ଲେଖବେ, ଇନେ ଆଧାର ଅପସନ୍କେ ସିଲେକ୍ଟ କରବେ। ଯଦି ପାନ୍ କାର୍ଡ଼ ଅଛେ ପାନ୍ କାର୍ଡ଼ କରବେ, ଆଧାର ଥିଲେ ଆଧାର। ତ ସବୁଠାରୁ ବଢ଼ିଆ ହେବା ଆପଣ ଇ ଆଧାର କରବେ, ଅଲଗାଟା ନାଇଁ କରବେ। ଆଧାର କରିଦେବେ, ତଲେ ଆଧାର ନମ୍ବର ଦେଇଦେବେ, ଟର୍ମ ଆଣ୍ଡ କଣ୍ଡିସନ୍ ଯେନ୍ ଦୁଇଟା ରହୁଛେ, ଏଇଟା ଆପଣଙ୍କର ଯେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଦୁଇଟା ରହୁଛେ, ଟର୍ମ ଆଣ୍ଡ କଣ୍ଡିସନ୍କେ କରିଦେବେ, ତାପରେ ସାଇନ୍ ଇନ୍ ଅପସନ୍ରେ କରିଦେବେ। ଆଧାର କାର୍ଡ଼ ସହ ଯେନ୍ ନମ୍ବର ରେଜିଷ୍ଟ୍ରେସନ୍ ଥିବା ସେ ନମ୍ବରକେ ଗୋଟେ ଓଟିପି ପଲେଇ ଯିବା, ସେ ଓଟିପିଟା ଭରିଦେବେ। ଦେଖୁନ୍, ତାପରେ ଏଇଭଳି ଆପଣ ଆସବା, ଆଧାର କାର୍ଡ଼ ସହ ଯେନ୍ ନମ୍ବର ଲିଙ୍କ ଥିଲା ସେ ନମ୍ବର ଗୋଟେ ଓଟିପି ଯିବା, ତ ସେ ଓଟିପିକେ ଇନେ ଆମେ ଭରିଦେମା ଆଜ୍ଞା। ତାପରେ କାଁ କରବେ, ଇନେ ଯେନ୍ଟା କି ଦେଖାବା ଆପଣଙ୍କର ଏଇ ଭଳିଆ ଆଧାରର ସବୁ ଡିଟେଲଟା ଦେଖାବା, କିନ୍ତୁ ଇନେ ଦେଖୁନ୍, ଆପଣ କେ ଇ ଯେନ୍ ଜାଗାରେ ଆପଣ ଟିକ୍ ଚିହ୍ନା ମାରବେ ଆଜ୍ଞା। ଇ ଯେନ୍ ବକ୍ସ ଦଉଛେ, ଏଟାକେ ଆପଣ ଟିକ୍ ଚିହ୍ନା ମାରବେ। ଟିକ୍ ଚିହ୍ନା ମାରିକି ତଲକେ ଆଣିକରି ଏଲାଉ ଅପସନ୍ରେ ଏଲାଉ ଅପସନ୍ ଦେଇଛେ, ଏଲାଉ ଅପସନ୍ରେ ଆପଣମାନେ ଏଲାଉ କରିଦେବେ। ଅପସନ୍ରେ ଏଲାଉ କଲା ପରେ ଡିଜି ଲକ୍ ଯେନ୍ଟାକି ଆପଣଙ୍କର ଏଇଭଳିଆ ପଳେଇ ଆସବା। ଆପଣ ଟିକେ ୱେଟ୍ କରିବେ ଏଇ ଜାଗାନେ। ତାପରେ କାଣା ହେବା, ସବୁ ଆପଣ ନାଁ, ଗାଁ, ଆଡ୍ରେସ୍ ସବୁ ଗୋଟେ ଗୋଟେ ଦେଖାବା। ତ ଏଡ଼ିଟ୍ ଫାଦର ନେମ୍, ତ ଇନେ ଆପଣଙ୍କର ବାପାର ନାମଟା ଫୁଲ୍ ଅକ୍ଷର ଲେଖବେ। ଆପଣ ପାନ୍ କାର୍ଡ଼ରେ ଯେନ୍ ଟାଇପ୍ର ବାପାର ନାଁ ଥିବା, ସେ ନାମଟା ଇନେ ଆପଣଙ୍କର ନିଜେ ଭରିଦେବେ ଆଜ୍ଞା। ଭରି ଦେଇକରି ସେଭ୍ ଯେନ୍ ଦେଇଛେ ତଲେ, ସେଭ୍ ଅପସନ୍ରେ ସେଭ୍ କରିଦେବେ। ସେଭ୍ କରିଦେଇ ସାରିଲା ପରେ ଆପଣଙ୍କର ସବୁ ଡିଟେଲ୍ ଆଡ୍ରେସ୍ ମାନେ ସବୁ ଗୋଟେ ଗୋଟେ ପଳେଇ ଆସବା। ତାପରେ ଇ ଯେନ୍ ବକ୍ସ ଚିହ୍ନା ଦଉଛେ, ଏଟା ଆପଣ ଟିକ୍ ଚିହ୍ନା ମାରବେ। ଟିକ୍ ଚିହ୍ନା ଓକେ କରିଦେଇ ସାରିଲା ପରେ ପ୍ରୋସିଡ୍ ଅପସନ୍ ଦେଇଛେ ତଲେ, ଇନେ ଆପଣମାନେ ପ୍ରୋସିଡ୍ ଅପସନ୍ରେ ପ୍ରୋସିଡ୍ କରିଦେବେ ଆଜ୍ଞା। ତାପରେ ଆପଣ କାଁ ବୋଲି ଆସବା, "Create your four digital PIN", ମାନେ ଚାରିଟା ପିନ୍ ବନାହ ବୋଲୁଛେ, ଯେନ୍ଟାକି ସବୁଦିନ ଆପଣ ଲାଇଫ୍ ଟାଇମ୍ ଲାଗି ଗୋଟେ ଆପଣ ନିଜେ ପାସୱାର୍ଡ଼ଟେ ବନାବେ। ଯେନ୍ତା ଆପଣମାନେ ATM card ବ୍ୟବହାର କରୁଛନ୍, ATM card ବ୍ୟବହାର କଲା ବେଲେ ଯେନ୍ ଚାରିଟା ନମ୍ବର ନାଇଁ ବନାସନ୍ ATM card pin number, ତ ଠିକ୍ ସେ ଭଳିଆ ଆପଣ ବି ଚାରିଟା ନମ୍ବର ଗୋଟେ ଉପରେ ଗୋଟେ ନମ୍ବର ଦେବେ, ତଲେ ବି ସେ ନମ୍ବରଟା ଦେବେ। ମାନେ ଉଦାହରଣ ସ୍ୱରୂପ ଯଦି ଦେଖମୁ, 1234, ତଲେ ବି 1234 ଦେବେ, କିମ୍ବା 2222 ଦେଲେ ବି ହେବା। ତ ଆପଣଙ୍କର ଯେନ୍ ଉଦାହରଣ ସ୍ୱରୂପ ଇ ଜାଗାରେ ଦେଖାଉଛେ, ଆପଣ ଏଇ ଭଳିଆ ଚାରିଟା ନମ୍ବର ବନାବେ, ଆର୍ ସେ ଚାରିଟା ନମ୍ବର ହଉଛେ ଆପଣଙ୍କର ATM pin ଟାଇପ୍ର କାମ କରବା। ଯେତେବେଲେ ଆପଣ ଫୋନ୍ପେ, ଗୁଗଲ୍ ପେ ଟ୍ରାଞ୍ଜାକ୍ସନ୍ କରୁଛନ୍, ସେ ଟାଇମ୍ରେ ଆପଣକେ ଏଇଟା କାମରେ ଆସବା ଆଜ୍ଞା। ତାପରେ ଆପଣଙ୍କୁ ପଚରା ଯାଉଛେ, ଆପଣ କେତେ ଲାଖ ଟଙ୍କା ଇନକମ୍ କରୁଛନ୍ ବର୍ଷକେ, ଆପଣ ଆନୁଆଲ୍ ଇନକମ୍ କେତେ ଅଛେ। ଆନୁଆଲ୍ ଇନକମ୍ଟା ଦେଖିବେ ଆପଣ ଯେତ୍କି 2.5 ଲାଖରୁ ଷ୍ଟାର୍ଟିଂ ଅଛେ। ତାପରେ ପଚରୁଛେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ପଚରୁଛେ। ଆପଣ ଯଦି ମ୍ୟାରିଡ୍ ଥିଲେ ମ୍ୟାରିଡ୍ କରବେ। ତାପରେ ଆପଣ କାଏଁ କାମ କରସନ୍, ଆପଣ କାଏଁ କାମ କରସନ୍ ବୋଲୁଛେ। ମୁଇଁ ଯାଟା କହୁଛନ୍ ସେମାନେ ହଉଛନ୍ ଏଗ୍ରିକଲଚର କାମ କରସନ୍, ତେଣୁକରି ଆମେ ଏଗ୍ରିକଲଚର ସିଲେକ୍ଟ କର୍ମା ଆଜ୍ଞା। ତ ଆପଣ ଅକୁପେସନ୍ ଯେନ୍ କାମ କରୁଛନ୍ ସେଟା ସିଲେକ୍ଟ କରବେ। ମାନେ ଅକୁପେସନ୍ରେ ଆପଣ ଏଗ୍ରିକଲଚର କରିପାରବେ, ଷ୍ଟୁଡେଣ୍ଟ କରିପାରବେ, ସେଲ୍ଫ ଏମ୍ପ୍ଲୟର କରିପାରବେ, ସର୍ଭିସ କରିପାରବେ, ଯାହା ଯେନ୍ଟା କରୁଛନ୍ ସେଟା ଲେଖବେ। ତାପରେ ସବୁ ଡିଟେଲଟା ଦେଖିଦେବେ, ତଲେ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ପଡ଼ିବ, ପ୍ରୋସିଡ୍ ଅପସନ୍ରେ ଆପଣମାନେ ପ୍ରୋସିଡ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ନମିନି ନେମ୍ଟା ଦେବେ, ନମିନି ଯାଟା ରଖୁଛନ୍ ତାଙ୍କର ନମିନି ନାଁ ଦେବେ, ନହେଲେ ନିଜର ନାଁ ଦେଲେ ବି କିଛି ଅସୁବିଧା ନାହିଁ। ଜନ୍ମ ତାରିଖ, ଆପଣ ରିଲେସନ୍ କାଣା ଲାଗୁଛେ, ସେ ସବୁ ଡିଟେଲଟା ଦେଇକରି ଆପଣମାନେ ଓକେ ଅପସନ୍ରେ ଓକେ କରିଦେବେ। ଅପସନ୍ରେ ଓକେ କରିଦେଇ ସାରିଲା ପରେ ଆପଣକେ ଦେଖାବା ଇନେ ଏଡ୍ ମନି। ଏଡ୍ ମନିରେ ଆପଣ କେତେ ଟଙ୍କାରୁ ଷ୍ଟାର୍ଟିଂ କରିପାରବେ, ଯାହାକି 100 ଟଙ୍କା ମିନିମମ୍ ହଉଛେ। ଆପଣକେ 100 ଟଙ୍କା ପେମେଣ୍ଟ କରିକରି ଆପଣ ଆକାଉଣ୍ଟ ଓପନିଂ କରିପାରବେ। ତ ଏଇଟା ଯେନ୍ଟାକି 100 ଟଙ୍କା ପେମେଣ୍ଟ କରିବେ, ଆପଣଙ୍କର ଆକାଉଣ୍ଟ ଓପନିଂ ହେଇଯିବା। ଏଇ ଯେନ୍ ପଇସାଟା ଆପଣଙ୍କର ୱାଲେଟ୍ରେ ରହିବା, ଇ ପଇସାଟା ଆକାଉଣ୍ଟ ଓପନ୍ କରି ସାରିଲା ପରେ ଇ ପଇସାକେ ଆପଣ ନିଜର ଫୋନ୍ପେ ନେ ନେଇପାରବେ କିମ୍ବା ଗୁଗଲ୍ ପେ ନେ ଅଲଗା ଲୋକ ବି ଟ୍ରାନ୍ସଫର୍ କରିପାରବେ କିମ୍ବା ଅଲଗା ବ୍ୟାଙ୍କକେ ବି ପଠେଇ ପାରବେ। ଇ ପଇସାଟା ଆପଣଙ୍କର ସେଭ୍ ରହିବା, ଇ ପଇସା କିଛି ଖର୍ଚ୍ଚା ନାଇଁ ହୁଏ ଆଜ୍ଞା। ତ ଆପଣ ଇ ପଇସାକେ ଉଠେଇ କରି ବି ଅଲଗା କୌଣସି କାମରେ ବି କରିପାରବେ। ତ ଆପଣ ସୁବିଧା 100 ଟଙ୍କା ଆଡ଼୍ କରିପାରବେ, 200 ଟଙ୍କା ଆଡ଼୍ କରି, 500, 600, 1000, ଯାହା ଆପଣ ପାଖେ ଯେତ୍କି ଟଙ୍କା ଥିବା ସେ ହିସାବରେ। ମିନିମମ୍ ହଉଛେ 100 ଟଙ୍କା। 100 ଟଙ୍କାରୁ ହିଁ ଆପଣ ଟ୍ରାନ୍ସଫର୍ କରିପାରବେ, ମାନେ ଆକାଉଣ୍ଟ ଓପନିଂ ଲାଗି। ତାପରେ ଦେଖୁନ୍, ଆପଣ ଏଇଭଳି ଆସବା, ଆପଣକେ ପେମେଣ୍ଟ ଅପସନ୍ ଦେବା, ଏ ଆପ୍ ଦେଇଛେ, କୋଟାକ ଦେଇଛେ, ଆପଣ ଯେନ୍ଟା ଆପଣ ଫୋନ୍ପେ ମନ ଯେନ୍ଟା ଥିବା ସେ ନମ୍ବର ମନ ସବୁ ଦେଖାବା। ତ ଏଇ ସବୁ ଅପସନ୍ରେ ଯାଇକରି ଆପଣମାନେ ନିଜରଟା ନିଜେ ପେମେଣ୍ଟ କରିଦେବେ ଆଜ୍ଞା। ପେମେଣ୍ଟ କରିଦେଲେ ଆରାମସେ ଆପଣଙ୍କର ଆକାଉଣ୍ଟଟା ଓପନିଂ ହେଇଯିବା। ତ ଏଇ ହିସାବେ ଆପଣ ନିଜ ନିଜର ମୋବାଇଲ ମାଧ୍ୟମରେ ଆବେଦନ କରନ୍, ତାର ଲିଙ୍କଟା ଆମର ଡେସ୍କ୍ରିପସନରେ ଅଛେ। ତ ନିହାତି ଏଇ ହିସାବେ ଆପଣମାନେ ଆବେଦନ କରିଦିଅନ୍, ଆପଣକେ ଆରାମସେ ହେଇଯାଉଛେ। ଆଉ ଅଲଗା ଜାଗାରୁ ନାଇଁ କରବେ, ମୋର ଯେନ୍ ଲିଙ୍କ ଦେଇଛେ ଭିଡ଼ିଓ ତଲେ, ସେ ଲିଙ୍କରେ କରନ୍, ଆରାମସେ ଆପଣମାନେ ନିଜର ଫାଇଦା ଉଠାନ୍। ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଯେତ୍କି ବି ଆମର ଗାଁ ଗହଳି ଲୋକମାନେ ଅଛନ୍, ସେମାନେ ଆରାମସେ ଆବେଦନ କରିପାରବେ ଆଜ୍ଞା।